ଆପଣ ଏବେ ସୁସ୍ଥ ଅଛନ୍ତି? ଭଲ ଲାଗୁଛି ଦେହ?
ହଁ।
ଦେହ ଭଲ ଲାଗୁଛି ଆଜ୍ଞା? ଦେହ ଭଲ ଲାଗୁଛି ଭାଇ?
ହଁ।
କଣ ହେଇଥିଲା? ଆପଣ କଣ ଖାଇଥିଲେ? ଦେହ ଏମିତି ହେଲା?
ଏ କଣ?
ଆଉ ଦିନରେ କ'ଣ ଖାଇଥିଲେ ଭାଇ? ବିଚାରାଧୀନ ଅବସ୍ଥାରେ 5 ଜଣ ଝାରପଡ଼ା ଜେଲ୍ ହୋଇଛନ୍ତି। ଅସୁସ୍ଥ ପରେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ 3 ଜଣଙ୍କର
ଆଇସିୟୁରେ ଅଛନ୍ତି ଆଉ ଦୁଇ ଲୋକ କ୍ୟାଜୁଆଲିଟିରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
ସାର୍, କାହିଁକି ସେମାନେ ଦେହ ଅସୁସ୍ଥ ହେଲା, କଣ ଅସୁସ୍ଥ କିଛି ଜଣା ପଡ଼ିଲାଣି ପ୍ରାଥମିକ ସ୍ତରରେ ସାର୍?
ହଁ, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆମେ ବି ଜାଣିବାର ଚେଷ୍ଟା କରୁଛୁ, ଡକ୍ଟର ମାନେ ବି ସେଟା ଜାଣିବାର ଚେଷ୍ଟା କରୁଛନ୍ତି। ଜେଲ୍ ଆଡମିନିଷ୍ଟ୍ରେସନ ଯେଉଁ ବି ପ୍ରିଲିମିନାରୀ ଇନଫର୍ମେସନ ଦେଇଛନ୍ତି, ସେ ଅନୁସାରେ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି।
ସାର୍, ସମୁଦାୟ କେତେ ଜଣ ସାର୍?
ସମୁଦାୟ ପାଞ୍ଚ ଲୋକ ଅଛନ୍ତି। ଆଉ ଜଣାପଡ଼ୁଛି ଆଉ ଦୁଇ ଲୋକରେ ବି ଦେହ ଖରାପ ହେଇଛି, ସେମାନେ ବି ଆସିପାରନ୍ତି।
ନା, ଟୋଟାଲ 7 ଜଣ ସାର୍।
ସାତ ଜଣରେ ଜଣାପଡ଼ୁଛି।
ସାର୍, ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି?
ସୁରକ୍ଷା ଦୃଷ୍ଟିରୁ ସମସ୍ତ ମାନେ ପାଇଁ ଆମେ ଗାର୍ଡର ବ୍ୟବସ୍ଥା କରୁଛୁ और हमारा ସ୍ପେଶାଲ जो ଟିମ୍ ଅଛି, ସେଟାକୁ ବି ଆମେ ଏଇଠି ଡିପ୍ଲୟ କରୁଛୁ।
ସାର୍, ଲକ୍ଷ୍ମୀସାଗର ଥାନାରେ ମାମଲା କିଛି ହେଲାନି କି?
ଆର୍ମଡ
କାହିଁକିନା ସୁପରିଟେଣ୍ଡେଣ୍ଟ, ଝାରପଡ଼ା ଜେଲ ସୁପରିଟେଣ୍ଡେଣ୍ଟ କିଛି ଅଭିଯୋଗ କଲେଣି କି?
ନାଇଁ, ବର୍ତ୍ତମାନ ସେମାନେ ଜଷ୍ଟ ଓରାଲି जो ଇଣ୍ଟିମେଟ୍ କରିଛନ୍ତି ଆଉ ତାପରେ ଗାର୍ଡ ଦେବା ପାଇଁ ଏଠି ରିଟର୍ନ ଇଣ୍ଟିମେସନ ଦେଇଛନ୍ତି। ବାକି ଅର୍ ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ
ସାର୍, ଏମିତି କେମିତି ସାର୍ କଣ ହେଲା?
ସାର୍, କେଉଁ ମାମଲାରେ ସାର୍ ଜେଲରେ ଥିଲେ ସାର୍ ଜଣାପଡ଼ୁଛି?
ସେମାନେ 5 ଜଣ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଗଲା, ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଲା, କିଛି ପ୍ରାଥମିକ ସ୍ତରରୁ ଜଣା ପଡୁଛି କି ସାର୍?
ସେଟା ପ୍ରାଥମିକ ସ୍ତର ବର୍ତ୍ତମାନ ଜଣା ପଡ଼ିନାହିଁ। जो ଏଇଠି ଆସିଛନ୍ତି, ଜେଲ୍ ଆଡମିନିଷ୍ଟ୍ରେସନରୁ ବି ଯେଉଁ ଆସିଛନ୍ତି, ସେମାନେ ବି କ୍ଲିୟରଲି ଜାଣିପାରୁନାହାନ୍ତି ଏଇଟା କ'ଣ ପାଇଁ ହେଇଛି। ସେ ତାଙ୍କର ଯେଉଁ ସିମ୍ପଟମକୁ ବେସ୍ କରିକି ବର୍ତ୍ତମାନ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି।
କଣ ସିମ୍ପଟମ ସାର୍ ଅଛି ଯୋଉମାନେ
ସାର୍, ଦେହ ଖରାପ
ଟିକେ
ଅସୁସ୍ଥ ହେବାର?
ହେଇଥିବା ଏଇ କଏଦୀମାନଙ୍କର କେଉଁ କେସ୍ରେ ସାର୍ ଆସିଛନ୍ତି ସାର୍?
ଡ୍ରାଉଜି ଫିଲ୍ କରୁଛନ୍ତି, ଜଣେ ଦୁଇ ଜଣ ଟିକେ ଅନକନସିୟସ୍ ଅଛନ୍ତି, ସେ ଇଏ ପ୍ରକାର ସିମ୍ପଟମ୍ ଅଛି। ତ ତାଙ୍କର ବିପି ବଗେରା ମନିଟର କରିକି ଟ୍ରିଟମେଣ୍ଟ କରୁଛନ୍ତି।
ସାର୍, କେଉଁ କେସ୍ ମାନେ
ନିହାତି ଭାବେ
କେଉଁ କେସ୍ରେ ସାର୍ 5 ଜଣ ଯାକ ସାର୍ ବିଚାରାଧୀନ
ଯେଉଁ ଜେଲରେ ଥିଲେ ସାର୍, କେଉଁ କେସ୍ ସାର୍, କେଉଁ କେସ୍?
Different different type of cases ଅଛି ଗୋଟେ और ଗୋଟେ ଅନଲଫୁଲ ଆକ୍ଟିଭିଟିଜରେ ବି କେସ୍ ଅଛି ନା, ଠିକ ଅଛି।
ନିଶ୍ଚିତ ଭାବରେ ଭୁବନେଶ୍ୱର ଡିସିପିଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି କ୍ୟାପିଟାଲ ହସ୍ପିଟାଲରେ, କାହିଁକିନା 5 ଜଣ କଏଦୀ, 4 ଜଣ ବିଚାରାଧୀନ କଏଦୀ, ଆଉ ଜଣ ସଜା କାଟୁଥିଲେ। କିନ୍ତୁ ବଡ଼ କଥା ହେଉଛି କେମିତି କେଉଁ ପରିସ୍ଥିତିରେ ଏ 5 ଜଣଙ୍କର ଦେହ ଅସୁସ୍ଥ ହେଲା ଏବଂ ଯେତେବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲ୍ ଆଡମିନିଷ୍ଟ୍ରେଟିଭ ଜଣେଇଥିଲେ, ଜଣେଇବା ପରେ ତାଙ୍କୁ
ଆପଣ ଏବେ ସୁସ୍ଥ ଅଛନ୍ତି? ଭଲ ଲାଗୁଛି ଦେହ?
ହଁ।
ଦେହ ଭଲ ଲାଗୁଛି ଆଜ୍ଞା? ଦେହ ଭଲ ଲାଗୁଛି ଭାଇ?
ହଁ।
କଣ ହେଇଥିଲା? ଆପଣ କଣ ଖାଇଥିଲେ? ଦେହ ଏମିତି ହେଲା?
ଏ କଣ?
ଆଉ ଦିନରେ କ'ଣ ଖାଇଥିଲେ ଭାଇ?
କଣ ଦେହ କଣ ହଉଥିଲା ଭାଇ?
ମୁଁ ମତେ ମୁଁ ବାକି ଦିଅ, ମୁଁ ପେସା ଜାଣିନି।
କଣ ହେଇଥିଲା? କଣ
ଜାଣିନି କିଛି।
ସାର୍, ଆପଣ ସାର୍
ଏକାଥରେ 7 ଜଣ ହେଲେ? ଆପଣ ଜେଲ୍ ଷ୍ଟାଫ ତ?
ଜାଣିନି।
ସାର୍ ଜେଲ୍ ଷ୍ଟାଫ୍ ତ ସାର୍, କ'ଣ ହେଇଥିଲା ସାର୍?
ଜାଣିନି।
ମାନେ ଆପଣ ଦେଖିଥିବେ ତ
ନା, ଦେଖି ନା, ମିଛ।
ଏବଂ ପରବର୍ତ୍ତୀ ସମୟରେ 3 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ 2 ଜଣ ବର୍ତ୍ତମାନ ୱାର୍ଡରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଅନ୍ୟ 2 ଜଣଙ୍କର ଯାହା କୁହାଯାଉଛି ଯେ ଝାରପଡ଼ା ଜେଲ୍ ଭିତରେ ଥିବା ମେଡ଼ିକାଲରେ ତାଙ୍କୁ ଚିକିତ୍ସା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେ ମଧ୍ୟ ଆସିପାରନ୍ତି। ଯଦି ସର୍ବମୋଟ କହିବା ତାହେଲେ 7 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ଏବଂ 3 ଜଣଙ୍କର ଦେହ ଅସୁସ୍ଥ ହୋଇଥିବା କାରଣରୁ ତାଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ଆଉ 2 ଜଣଙ୍କୁ ୱାର୍ଡରେ ଭର୍ତ୍ତି କରାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ କେମିତି କେଉଁ ପରିସ୍ଥିତିରେ ଏ ଯେଉଁ ବିଚାରାଧୀନ କଏଦୀମାନେ ରହିଛନ୍ତି ତାଙ୍କର ଦେହ ଅସୁସ୍ଥ ହେଲା, କ'ଣ ସେମାନେ ଖାଇଥିଲେ ଏବଂ କିଛି ଅନିୟମିତତା ଥିଲା କି ମେଡ଼ିସିନଠୁ ନେଇକି ଅନେକ ପ୍ରଶ୍ନ ଭିତରେ ବର୍ତ୍ତମାନ ଏ ଯେଉଁ କଏଦୀମାନେ ରହିଛନ୍ତି ତାଙ୍କ ଚିକିତ୍ସା କରାଯାଉଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଡାକ୍ତରୀ ଟିମ୍ ସେମାନଙ୍କୁ ଚିକିତ୍ସା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ ଅସୁସ୍ଥ ପଛର କାରଣ କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଜ୍ୟୋତିପ୍ରକାଶ ପତି।